ନମସ୍କାର। ଓଡ଼ିଶା ବିଧାନସଭା ଆଜି ଏକ ଐତିହାସିକ ମୁହୂର୍ତ୍ତର ସାକ୍ଷୀ ରହିଲା। ମହିଳାମାନଙ୍କୁ ସଂରକ୍ଷଣ ଦେବା ଲାଗି ଦେଶର ପ୍ରଥମ ରାଜ୍ୟ ଭାବରେ ଏକ ସ୍ୱତନ୍ତ୍ର ଅଧିବେଶନ ଡାକି ଓଡ଼ିଶା ସାରା ଭାରତକୁ ଏକ ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି। କିନ୍ତୁ ଏହି ଭବ୍ୟ ଆୟୋଜନ ଏବଂ ରାଜନୈତିକ ହଟଚମଟ ଭିତରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆମ ନେତାମାନେ ସତରେ କ'ଣ ମହିଳାଙ୍କ ପ୍ରତିନିଧିତ୍ୱ ପାଇଁ ଆନ୍ତରିକତା ଦେଖାଉଛନ୍ତି, ନା କେବଳ 2026ର ଆଗାମୀ ରାଜନୈତିକ ସମୀକରଣ ପାଇଁ ଏକ ସୁଚିନ୍ତିତ ଚାଲ ଖେଳୁଛନ୍ତି? ଇତିହାସର ପୃଷ୍ଠା ଓଲଟାଇଲେ ଏବଂ ଗତ କିଛି ଦଶନ୍ଧିର ନିର୍ବାଚନ ପରିସଂଖ୍ୟାନକୁ ଅନୁଧ୍ୟାନ କଲେ ଜଣାପଡ଼େ ଯେ ରାଜନୈତିକ ମଞ୍ଚରେ ମହିଳାଙ୍କ ପାଇଁ ସମବେଦନା ପ୍ରକାଶ କରୁଥିବା ନେତାମାନଙ୍କ ଭିତରୁ ଅଧିକାଂଶଙ୍କର ଆଖିରେ ଲୁହ ନାହିଁ। ଭାରତୀୟ ଗଣତନ୍ତ୍ରର ଯାତ୍ରା 1952 ମସିହାରୁ ଆରମ୍ଭ ହୋଇଥିଲା। ସେତେବେଳେ ଓଡ଼ିଶାର 16 ଜଣ ସାଂସଦ ନିର୍ବାଚିତ ହୋଇ ଦିଲ୍ଲୀ ଯାଇଥିଲେ। ଦୁର୍ଭାଗ୍ୟର ବିଷୟ, ସେହି ତାଲିକାରେ ଜଣେ ବି ମହିଳାଙ୍କ ନାଁ ନଥିଲା। 1957ର ଦ୍ୱିତୀୟ ନିର୍ବାଚନରେ ବି ସ୍ଥିତି ବଦଳିଲା ନାହିଁ। ଏଭଳି ଭାବରେ ଲଗାତାର ଛଅଟି ଲୋକସଭା ନିର୍ବାଚନ ସରିଲା, ଓଡ଼ିଶା ଆସନ ସଂଖ୍ୟା 16ରୁ 21 ହେଲା, କିନ୍ତୁ ଓଡ଼ିଶାର ମହିଳାଙ୍କ ସ୍ୱର ସଂସଦରେ ଶୁଣାଗଲା ନାହିଁ। ରାଜ୍ୟରେ ଅଧା ଜନସଂଖ୍ୟା ହୋଇଥିବା ମହିଳାମାନେ ଦେଶର ନୀତି ପ୍ରଣୟନ ପ୍ରକ୍ରିୟାରୁ ପ୍ରାୟ 3 ଦଶନ୍ଧି ଧରି ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଥିଲେ। ପ୍ରଥମ କରି 1981 ମସିହାରେ କଟକ ବାଇ ଇଲେକ୍ସନରେ ଜୟନ୍ତୀ ପଟ୍ଟନାୟକଙ୍କ ବିଜୟ ପରେ ଓଡ଼ିଶାରେ ଖାତା ଖୋଲିଲା। ଏହି 29 ବର୍ଷର ଅପେକ୍ଷା କେବଳ ଏକ ସମୟ ନଥିଲା, ବରଂ ଏହା ଥିଲା ଆମ ପୁରୁଷ ପ୍ରଧାନ ରାଜନୈତିକ ବ୍ୟବସ୍ଥାର ନଗ୍ନ ଚିତ୍ର। ଲୋକସଭାରେ ମହିଳାଙ୍କ ଖାତା ଖୋଲିଲା ସତ, କିନ୍ତୁ 79 ବର୍ଷ ମଧ୍ୟରେ 18ଟି ଲୋକସଭା ନିର୍ବାଚନ ସରିଥିଲେ ବି 18 ଜଣ ମହିଳା ସାଂସଦ ପାଇନାହିଁ ଓଡ଼ିଶା। ଏବେ ଦେଶରେ ବଡ଼ ପ୍ରସଙ୍ଗ ହେଉଛି ନାରୀ ସଶକ୍ତିକରଣ ଓ ମହିଳା ଭାଗିଦାରୀ। ଏବେ ମହିଳାଙ୍କ ପାଇଁ ସଂରକ୍ଷଣ 33% କରିବାକୁ ତୁମ୍ବି ତୋଫାନ କରୁଛନ୍ତି। 2023 ମସିହାରେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023 ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି। ମହିଳା ଭୋଟରଙ୍କୁ ପ୍ରଭାବିତ କରିବା ତଥା ମହିଳା ସପକ୍ଷବାଦୀ ବୋଲି ନିଜକୁ ପ୍ରମାଣିତ କରିବା ପାଇଁ ସମସ୍ତେ କସରତ ଚଳାଇଛନ୍ତି। ହେଲେ ବାସ୍ତବ ଚିତ୍ର କିଛି ଭିନ୍ନ କଥା କହୁଛି। କାରଣ ସ୍ୱାଧୀନତାର ଏତେ ବର୍ଷ ପରେ ବି ଲୋକସଭାରେ ମହିଳାଙ୍କ ଭାଗିଦାରୀ 15%ରୁ କମ୍ ରହିଛି। ଯେବେଠାରୁ ମହିଳା ସଂରକ୍ଷଣ ବିଲ୍କୁ ନେଇ ବିତର୍କ ଆରମ୍ଭ ହୋଇଛି, ସେବେଠାରୁ ଯଦି ସବୁ ପ୍ରମୁଖ ଦଳ ନିଜ ଆଡୁ ଲୋକସଭା ଓ ବିଧାନସଭାରେ 33% ପ୍ରାର୍ଥୀ ଦେଇଥାନ୍ତେ, ତେବେ ଆନ୍ତରିକତା ଜଣାପଡ଼ିଥାନ୍ତା। ଏପରିକି ଆଇନ ବି ଦରକାର ପଡ଼ିନଥାନ୍ତା। ଓଡ଼ିଶା ପରିପ୍ରେକ୍ଷୀରେ ଗତ 15 ବର୍ଷର ନିର୍ବାଚନ ତଥ୍ୟ ବିଶ୍ଳେଷଣ କଲେ ଯାହା ଜଣାପଡୁଛି, 2014 ମସିହାରେ ଓଡ଼ିଶାରୁ ମାତ୍ର 2 ଜଣ ମହିଳା ସାଂସଦ ଲୋକସଭାରେ ପ୍ରତିନିଧିତ୍ୱ କରିଥିଲେ। 2019 ମସିହାରେ ବିଜେଡି ନିଜ ପୂର୍ବ ପ୍ରତିଶ୍ରୁତି ମୁତାବକ 33% ଅର୍ଥାତ୍ 21ରୁ 7ଟି ଲୋକସଭା ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା। ସେମାନଙ୍କ ମଧ୍ୟରୁ 5 ଜଣ ମହିଳା ପ୍ରାର୍ଥୀ ଜିତିଥିଲେ। ସେଇଥର ବିଜେପିରୁ ବି 2 ଜଣ ମହିଳା ସାଂସଦ ନିର୍ବାଚିତ ହୋଇଥିଲେ। 2019 ନିର୍ବାଚନ ତୁଳନାରେ 2024ରେ ପ୍ରମୁଖ ତିନି ଦଳର ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ବୃଦ୍ଧି ପାଇଲା। ତେବେ ତାହା ଥିଲା 33% ଠାରୁ ଯଥେଷ୍ଟ କମ୍। ଏଥି ବିଜେଡି ବି 21ରୁ ବିଧାନସଭାରେ 7ଟି ଲୋକସଭା ଆସନରେ ମହିଳା ପ୍ରାର୍ଥୀ ଦେଇଥିଲା। ବିଜେପି 4ଟି ଆସନରେ ମହିଳା ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ ମାତ୍ର 2ଟି ଆସନରେ ମହିଳା ପ୍ରାର୍ଥୀଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା। ବିଜେପିର ସମସ୍ତ 4 ମହିଳା ପ୍ରାର୍ଥୀ ଜିତି ଲୋକସଭାରେ ଏବେ ପ୍ରତିନିଧିତ୍ୱ କରୁଛନ୍ତି। ବିଧାନସଭାରେ ମହିଳାଙ୍କ ସ୍ଥିତି ଆହୁରି ବିଚିତ୍ର। ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ଓଡ଼ିଶା ବିଧାନସଭାରେ ମହିଳାଙ୍କ ସଂଖ୍ୟା ମାତ୍ର 131ରେ ସୀମିତ। ଗତ 3ଟି ନିର୍ବାଚନକୁ ବିଚାର କଲେ ଯାହା ଜଣାପଡୁଛି, ବିଧାନସଭା ନିର୍ବାଚନରେ ମହିଳାଙ୍କ ଭାଗିଦାରୀ ଏଯାଏ 10% ବି ଛୁଇଁନି। 2024 ସାଧାରଣ ନିର୍ବାଚନରେ ସମୁଦାୟ 1419 ଜଣ ପ୍ରାର୍ଥୀ ନିର୍ବାଚନରେ ଠିଆ ହୋଇଥିବା ବେଳେ ସେଥିରୁ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା ଥିଲା ମାତ୍ର 117, ଅର୍ଥାତ୍ 8%। ସେ ନିର୍ବାଚନରେ ବିଜେଡି ସର୍ବାଧିକ 15 ଜଣ ମହିଳା ପ୍ରାର୍ଥୀ ଦେଇଥିବା ବେଳେ ବିଜେପି ଦେଇଥିଲା 11, ଆଉ କଂଗ୍ରେସର ଅନ୍ୟାନ୍ୟ ଥିଲେ 8 ଜଣ, ଅବଶିଷ୍ଟ ଥିଲେ ଅନ୍ୟ ଦଳର। ସେଥିମଧ୍ୟରୁ 11 ଜଣ ମହିଳା ଜିତି ବିଧାୟକ ହୋଇଥିଲେ। ସେହିଭଳି 2019ରେ ମାତ୍ର 111 ଜଣ ଅର୍ଥାତ୍ 10% ମହିଳା ନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ। 2024ରେ ଏହି ସଂଖ୍ୟା ବଢ଼ି 178 ହୋଇଥିଲା, ଅର୍ଥାତ୍ 14% ହୋଇଥିଲା। କିନ୍ତୁ 33% ସଂରକ୍ଷଣକୁ ଛୁଇଁବା ଏହା ଆକାଶ କଇଁଆ ଚିଲିକା ମାଛ ଭଳି ହୋଇଥିଲା।
ଆଜିର ବିଧାନସଭା ଅଧିବେଶନ ହୁଏତ ଏକ ନୂଆ ରେକର୍ଡ ସୃଷ୍ଟି କରିପାରେ, କିନ୍ତୁ ଏହା ଏକ କେବଳ ଫଟୋ ସୋ ବୋଲି କୁହାଯିବ, କାହିଁକିନା ଏହା ଆମେ ଆଶା କରିବୁ ଫଟୋ ସୋରେ ରହିଯିବା ଏହା ଉଚିତ ନୁହେଁ। ଏହା ନ ହେଉ ମଧ୍ୟ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନାରୀ ସମ୍ମାନର ନାରା ଦେଉଥିବା ଦଳଗୁଡ଼ିକ ନିଜ ସାଙ୍ଗଠନିକ କାର୍ଯ୍ୟରେ କେତେଜଣ ମହିଳାଙ୍କୁ ନିଷ୍ପତ୍ତି ନେବାର କ୍ଷମତା ଦେଉଛନ୍ତି, ତାହା ଦେଖିବା କଥା। ପରିସଂଖ୍ୟାନ ସ୍ପଷ୍ଟ କରୁଛି ଯେ ରାଜନୈତିକ ଦଳମାନେ ମହିଳାଙ୍କୁ କେବଳ ଏକ ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି। ଯଦି ବାସ୍ତବରେ ସେମାନେ ମହିଳାଙ୍କ ଦୁଃଖ ବୁଝୁଥାନ୍ତେ, ତେବେ ଟିକେଟ ବଣ୍ଟନରେ ସଂରକ୍ଷଣର ଆବଶ୍ୟକତା ପଡ଼ିନଥାନ୍ତା। ସେମାନଙ୍କ ଇଚ୍ଛା ଶକ୍ତି ହିଁ ଯଥେଷ୍ଟ ହୋଇଥାନ୍ତା। ତେଣୁ ଆଜି ଓଡ଼ିଶା କହୁଛି, ସମସ୍ତେ କାନ୍ଦୁଛନ୍ତି, କାହା ଆଖିରେ ଲୁହ ନାହିଁ। ଆପଣଙ୍କୁ କ'ଣ ଲାଗୁଛି? ନିଜର ମତାମତ ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ଏମିତି ଗଭୀର ବିଶ୍ଳେଷଣ ଦେଖିବା ପାଇଁ ପୂର୍ବ ପକ୍ଷକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓକୁ ଅଧିକାରୁ ଅଧିକା ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହବ ଓଡ଼ିଶା ରାଜନୀତିର ଆଉ ଏକ ରୋମାଞ୍ଚକର ଅଧ୍ୟାୟରେ। ଦେଖୁଥାନ୍ତୁ ପୂର୍ବ ପକ୍ଷ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ,